ଆଜ୍ଞା ମାନେ, ଆଜି ଆପଣଙ୍କର ଲାଗି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ ନେଇକରି ଆସିଛେଁ, ଯେନ୍ ଭିଡ଼ିଓରେ କି ଜାଣିପାରିବେ। ଦେଖୁନ୍, how to download matric certificate, how to download +2 certificate, how to download +3 certificate। ତ ଆପଣ ଯେକୌଣସି ସାର୍ଟିଫିକେଟ୍ ବି କେନ୍ତା କରି ନିଜର ଘରେ ବସିକି ନିଜର ମୋବାଇଲ ଏକା ଡାଉନଲୋଡ଼ କରିପାରିବେ, ଇ ଭିଡ଼ିଓରେ ସବୁ କିଛି ଜାଣିପାରିବେ। ସେଥିର୍ଲାଗି ଭିଡ଼ିଓକେ ପହଲାରୁ ଶେଷ ତକ୍ ଲାଗି ରହୁନ୍, ସବୁ କିଛି ବୁଝିପାରିବେ କେନ୍ତା ଡାଉନଲୋଡ଼ କରୁଛନ୍। ମୁଇଁ ସବୁ କିଛି ଲାଇଭ୍ ପ୍ରୁଫ୍ ସାଙ୍ଗେ ଦେଖାମି। ଆଉ ସ୍କ୍ରିନ୍ରେ ବି ଦେଖିପାରୁଥିବେ, ଦେଖୁନ୍, ମୁଇଁ ସାର୍ଟିଫିକେଟ୍କେ ଡାଉନଲୋଡ଼ କରିକି ରଖିଛେଁ, ଯେନ୍ଟାକି ମୋର୍ ମେଟ୍ରିକ୍ ସାର୍ଟିଫିକେଟ୍କେ, ଇ ସାର୍ଟିଫିକେଟ୍କେ। ତ ଇ ଭିଡ଼ିଓରେ ଜାଣିବେ ଆପଣ କେନ୍ତା ସବୁ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ। ସେଟା ଫେନ୍ ଦେଖୁନ୍, ଡିଜି ଲକର୍ରେ ଡାଉନଲୋଡ଼ କରିପାରିବେ ଅନଲାଇନ୍ ମାଧ୍ୟମରେ। ତ ଆପଣମାନେ ଜାଣିଥିବେ, ଡିଜି ଲକର୍ ଯେନ୍ଟା ଆପଣଙ୍କ ଫୁଲ୍ ଭେରିଫାଏଡ଼୍, ଯେନ୍ଟା ଡିଜି ଲକର୍ ବି ଡାଉନଲୋଡ଼ ହେଇଥିସି, ତ ସେଟା ଇ ସାଇନ୍ ଦ୍ୱାରା ହେଇଥିସି। ତ ସେଥିର୍ଲାଗି ଦେଖୁନ୍, ଚାଲୁନ୍, ବର୍ତ୍ତମାନ ମୁଇଁ ଦେଖାମି କି ନିଜର ଘରେ ବସିକିରି matric certificate, +2 certificate କିମ୍ବା +3 ସାର୍ଟିଫିକେଟ୍କେ ଡାଉନଲୋଡ଼ କରିପାରିବେ। ତ ଆଉ ଡେରି ନି କରିକରି ଭିଡ଼ିଓକେ ବର୍ତ୍ତମାନ ଚାଲୁନ୍, ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସାଙ୍ଗେ ଦେଖାମି। ତ ଚାଲୁନ୍, ବର୍ତ୍ତମାନ ଯିମା ମୋବାଇଲ ସ୍କ୍ରିନ୍କେ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଦେଖମା। ଆପଣଙ୍କୁ ଭିଡ଼ିଓଟା ଇମ୍ପୋର୍ଟାଣ୍ଟ ଲାଗୁଛେ ତ ଆପଣଙ୍କର ସାଙ୍ଗସାଥିକେ ବି ପଠାଇ ପାରବେ, ସେୟାର କରିପାରିବେ, ଯେନ୍ଟାକି ସେମାନେ ବି ଦେଖିପାରିବେ ଆଉ ଏଥିରେ ସୁବିଧା ନେଇପାରିବେ। ଯେନ୍ଟାକି ଧରିନିଅନ୍ ଜଣଙ୍କର ସାର୍ଟିଫିକେଟ୍ ହୋଇଯାଇଥିସି, କିନ୍ତୁ ତାର ସାର୍ଟିଫିକେଟ୍ ରୋଲ୍ ନମ୍ବର ଥିବା ଆଉ ତାର ଡେଟ୍ ଅଫ୍ ବାର୍ଥ ଯେନ୍ ଥିବା, ସେ ତ ଡାଉନଲୋଡ଼ ବି କରିପାରବା। ତ ଏଇଟା ଏତ୍କି ଗୋଟେ କଥା ଯେ ଆପଣଙ୍କର ମୋବାଇଲ ନମ୍ବର ଆପଣଙ୍କ ଆଧାରରେ ଲିଙ୍କ୍ ହେଇଥିବାର ଅଛି। ତାପରେ ୟାକୁ ଆପଣମାନେ ଡିଜି ଲକର୍କେ ଓପନ୍ କରିପାରିବେ ଆଉ ଆପଣଙ୍କର ସାର୍ଟିଫିକେଟ୍କେ ଡାଉନଲୋଡ଼ କରିପାରିବେ। ତ ଚାଲୁନ୍, ବର୍ତ୍ତମାନ ଯିମା ମୋବାଇଲ ସ୍କ୍ରିନ୍କେ ଆଉ ଲାଇଭ୍ ପ୍ରୁଫ୍ ସାଙ୍ଗେ ସାର୍ଟିଫିକେଟ୍କେ ଡାଉନଲୋଡ଼ କର୍ମା।
ତ ଆପଣମାନେ କୌଣସି ବ୍ରାଉଜର୍କେ ଯାଇକିରି ସେଠାନେ ଗୁଗଲରେ ସର୍ଚ୍ଚ କରିପାରିବେ digilocker.gov.in ବା ଖାଲି ଡିଜି ଲକର୍ ଲେଖିଦେଲେ ବି ଏଠାନେ ସର୍ଚ୍ଚ କରିବେ ହେଇଯିବା। ତ ଡିଜି ଲକର୍ ଲେଖିକିରି ଆମେ ବର୍ତ୍ତମାନ ଇନେ ସର୍ଚ୍ଚ କରିନେମା। ତ ମୁଇଁ ଡିଜି ଲକର୍ ଲେଖି ସାରିନ ଆଉ ସର୍ଚ୍ଚରେ ବର୍ତ୍ତମାନ କ୍ଲିକ୍ କରିଦେଉଛେ। ତ ସର୍ଚ୍ଚ କଲା ପରେ ଦେଖୁନ୍, ଏନ୍ତା କିଛି ନୂଆ ଇଣ୍ଟରଫେସ୍ ଆସବା, ଯେନେ ଲେଖା ହେଇଛେ digilocker.in। ତ ପହଲା ଅପସନ୍କେ ବର୍ତ୍ତମାନ କ୍ଲିକ୍ କରିନେମା। ତ ମୁଇଁ କ୍ଲିକ୍ କରିଦେଉଛେ। କ୍ଲିକ୍ କରିସାରିଲା ପରେ ଦେଖୁନ୍, ଏନ୍ତା ପ୍ରୋସେସ୍ରେ ଫେନ୍ ଆସିଯିବା ଆପଣଙ୍କର ସାମ୍ନାକେ। ଦେଖୁନ୍, ଇନେ ଦୁଇଟା ଅପସନ୍ ଅଛି, sign in and sign up। ତ ସାଇନ୍ ଇନ୍ରେ ଦେଖୁନ୍, ଯଦି ଆପଣ ଆଗରୁ ID create କରିଛନ୍, ତ ଏଠାନେ ଆପଣଙ୍କ ମୋବାଇଲ୍ ନମ୍ବର ଦେଇକି ନେକ୍ସଟରେ କ୍ଲିକ୍ କରିବେ। ତାପରେ OTPଟେ ଯିବା, ଆପଣ ଏଟାକେ ଲଗ୍ଇନ୍ କରିପାରିବେ। ତାପରେ ଦେଖୁନ୍, ଆଧାର ଆଣ୍ଡ ୟୁଜର୍ ନେମ୍ ବୋଲଛେ। ଏଇଟା ହେଲା ଆପଣଙ୍କ ଆଧାର କାର୍ଡ଼, ଆପଣଙ୍କ ୟୁଜର୍ ନେମ୍ ଆର୍ ଆପଣଙ୍କର ମୋବାଇଲ୍ ନମ୍ବର ବି ଏଇ ଜାଗାରେ ୟୁଜର୍ ନେମ୍। ତ 6 ଡିଜିଟ୍ର ପିନ୍ ଦେଇଥିବେ, ସେ 6 ଡିଜିଟ୍ର ପିନ୍କେ ଦେଇକରି ଆପଣମାନେ ଏଟାକେ ଲଗ୍ଇନ୍ ହେଇପାରିବେ। ତ ଦେଖୁନ୍, ମୁଇଁ ସାଇନ୍ ଅପ୍ କରିଦେଉଛେଁ। ତ ଆପଣ ନୂଆ କରି କେନ୍ତା କରି ଏଇଟା କ୍ରିଏଟ୍ କରିବେ, ତ ସାଇନ୍ ଅପ୍କେ ଯାଇକିରି ବର୍ତ୍ତମାନ ମୁଇଁ ଆପଣଙ୍କୁ ଦେଖେଇ ଦେଉଛେଁ। ତ ସାଇନ୍ ଅପ୍କେ ଗଲା ପରେ ଦେଖୁନ୍, "Creating account is fast and easy" ବୋଲଛେ। ତ ଏଠାନେ ଆପଣଙ୍କର ଫୁଲ୍ ନାଁକେ ଆଧାର ଯେନ୍ତା ଅଛି ହେନ୍ତା ଏକା ଦେଇନେବେ। ତାପରେ ଏନେ ଡେଟ୍ ଅଫ୍ ବାର୍ଥ ବୋଲଛେ, ଆପଣଙ୍କ ଡେଟ୍ ଦେବେ, ମନ୍ଥ ଦେବେ, ଇୟର୍ ଦେବେ। ତାପରେ ଆପଣ ମେଲ୍ ଫିମେଲ୍ କେନ୍ଟା ଦେଇନେବେ। ତାପରେ ଆପଣଙ୍କର ଫୋନ୍ ନମ୍ବର ବା ମୋବାଇଲ୍ ନମ୍ବରଟା ଦେଇନେବେ। ତାପରେ "Set 6 digit security PIN" ବୋଲଛେ, ଆପଣ ଗୋଟେ ପାସୱାର୍ଡ଼ଟେ ଦେଇନେବେ, ଯେନ୍ଟା ଆପଣ ମନେ ରଖିପାରିବେ। ଆଉ ଏଠାନେ ଦେଖୁନ୍, ଆଧାର ନମ୍ବରକେ କମ୍ପଲସରି ଦେଇଦେବେ ଆଉ ଆପଣଙ୍କ ଇମେଲ୍ ID compulsory ନେଇଦେଲେ ବି ଚଲବା। ତାରପରେ ଆପଣ ସବମିଟ୍ରେ କ୍ଲିକ୍ କରିନେବେ। ସବମିଟ୍ରେ କ୍ଲିକ୍ କଲା ପରେ ଦେଖୁନ୍, ଇ ଜାଗାରେ ହେଇଗଲା ଆପଣଙ୍କ ମୋବାଇଲ୍ ନମ୍ବର ହେଲା ଆପଣଙ୍କର ୟୁଜର୍ ID କିମ୍ବା ଆପଣଙ୍କ ଆଧାର କାର୍ଡ଼ ହେଲା ଆପଣଙ୍କର ୟୁଜର୍ ID। ଆଉ ଯେନ୍ ପାସୱାର୍ଡ଼ ଦେଇଥିବେ, ସେ ପାସୱାର୍ଡ଼କେ ଦେଇକିରି ଆପଣ ଲଗ୍ଇନ୍ ହେଇପାରିବେ। ତ ମୁଇଁ ମୋବାଇଲ୍ ଦ୍ୱାରା ଇଏ କରୁଛେଁ, ତ ଦେଇ ସାରିନିନ, କ୍ଲିକ୍ କରିଦେନି। ତାପରେ ମୋବାଇଲ୍ ନମ୍ବର ଦେଇକିରି ନେକ୍ସଟରେ କ୍ଲିକ୍ କନି। ତ ତଲକେ ଟିକେ ସ୍କ୍ରଲ୍ ଡାଉନ୍ କରିଦେମା, ମୁଇଁ ଆପଣଙ୍କୁ ଲଗ୍ଇନ୍ ହେଇକିରି ଦେଖେଇ ଦେଉଛେଁ। ତ ମୋବାଇଲ୍କେ ଗୋଟେ ମେସେଜଟେ ଆସିଗଲାନ। ମୋବାଇଲ୍କେ ମେସେଜ୍ ଆସି ସାରିଲା ପରେ ଦେଖୁନ୍, ଇନ OTPକେ ଆମେ ଫିଲ୍ କରିନେମା। OTP feel କଲା ପରେ ଦେଖୁନ୍, ମୁଇଁ ସବମିଟ୍ରେ କ୍ଲିକ୍ କରିଦେମି। ତ OTP feel କରିଦେଉଛେ ଆଜ୍ଞା ମାନେ, ଆଉ ମୁଇଁ ଲଗ୍ଇନ୍ ହେଇଯାଉଛେଁ। ଦେଖୁନ୍, ଗୋଟେ କଥା ମନେ ରଖୁନ୍, ଆପଣଙ୍କର ଆଧାରରେ ଯେତେବେଲେ ମୋବାଇଲ୍ ନମ୍ବରଟା ଲିଙ୍କ୍ ହେଇଥିବା, ସେତେବେଳେ ଆପଣମାନେ ଏଇ ସାର୍ଟିଫିକେଟ୍କେ, ମେଟ୍ରିକ୍ ସାର୍ଟିଫିକେଟ୍କେ ଡାଉନଲୋଡ଼ କରିପାରିବେ। ତ ଦେଖୁନ୍, ଏଠାନେ ଲଗ୍ଇନ୍ ହେଇସାରିଲା ପରେ ଏନ୍ତା କିଛି ଅପସନ୍ ଦେଖାବା। ଏଇ ପପଅପ୍କେ ଆପଣ ଚାହିଁଲେ କାଟି ବି ପାରବେ, ଉପରେ କ୍ଲୋଜ୍ ଲେଖା ହେଇଛେ। ତ ମୁଇଁ ପପଅପ୍କେ କାଟି ଦଉଛେଁ। ତ ଦେଖୁନ୍, your issue document ଯେତେ ଆପଣ ଡାଉନଲୋଡ଼ କରିଥିବେ, ଇନେ ସବୁ କିଛି ଶୋ ହେଇଯିବା, ଯେନ୍ଟାକି ମୁଇଁ ଆଧାର, ପାନ୍, ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ଆଉ ମେଟ୍ରିକ୍ ସାର୍ଟିଫିକେଟ୍ ବି ଡାଉନଲୋଡ଼ କରିଛେଁ। ଆଉ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସାଙ୍ଗେ ଦେଖାବାର୍ ଲାଗି ଯାଇକରି ଆଉ ଥରେ ଆପଣଙ୍କୁ ଡାଉନଲୋଡ଼ କରିକିରି ଦେଖଉଛେଁ। ତ ଆମେ ଭ୍ୟୁ ଅଲ୍ ଜାଗାରେ ବର୍ତ୍ତମାନ କ୍ଲିକ୍ କରିନେମା। ତ ମୁଇଁ ଭ୍ୟୁ ଅଲ୍ରେ କ୍ଲିକ୍ କରିନଉଛେଁ। ଚାହିଁଲେ ଦେଖୁନ୍ ଆପଣ ନ୍ୟୁ ଇନ୍ ଡିଜି ଲକର୍। ତାପରେ ଦେଖୁନ୍, ତଲକେ ଟିକେ ସ୍କ୍ରଲ୍ ଡାଉନ୍ କରୁଛେଁ। ତ ମୁଇଁ ଛଅଟା ଏଇଟା ଡାଉନଲୋଡ଼ କରିଛେଁ। ତ ଗେଟ୍ ମୋର୍ ଇସ୍ୟୁ ଡକୁମେଣ୍ଟରେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ତ ମୁଇଁ ଏଠାନେ ଏଛେନ୍ କ୍ଲିକ୍ କରିଦେଉଛେଁ। କ୍ଲିକ୍ କଲା ପରେ ଦେଖୁନ୍, ନୂଆ ଇଣ୍ଟରଫେସ୍ଟା ଆପଣଙ୍କର ସାମ୍ନାକେ ଆଇବା, ଯେନ୍ଠାନେ କି ଲେଖା ହେଇଛି ଦେଖୁନ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣ ସବୁ ଡକୁମେଣ୍ଟ ଡାଉନଲୋଡ଼ କରିପାରିବେ। ତାପରେ ତଲକେ ଟିକେ ଖୋଲିଦେମା।
ତଲକେ ଖୋଲିଲେ ଦେଖୁନ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କୌଣସି ଡକୁମେଣ୍ଟ ବି ଆପଣ ଡାଉନଲୋଡ଼ କରିପାରିବେ, ଏଜୁକେସନ୍ ବାବଦରେ କୌଣସି ଡକୁମେଣ୍ଟ ଡାଉନଲୋଡ଼ କରିପାରିବେ, ବ୍ୟାଙ୍କିଂ ଆଣ୍ଡ ଇନ୍ସୁରାନ୍ସ ବାବଦରେ କିଛି ଡକୁମେଣ୍ଟ ଡାଉନଲୋଡ଼ କରିପାରିବେ, ହେଲ୍ଥ ବାବଦରେ, eKYC, KYC ସବୁ କିଛି ଆପଣ ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଲାଇନ୍ର ସବୁ କିଛି ଡକୁମେଣ୍ଟ ଆଜ୍ଞା ଆପଣମାନେ ଏଥିରେ ଡାଉନଲୋଡ଼ କରିପାରିବେ। ତ ଆଜିର ଭିଡ଼ିଓ ହେଲା ଆପଣମାନଙ୍କୁ ମୁଁ କେନ୍ତା ଦେଖାମି କି ମେଟ୍ରିକ୍ ସାର୍ଟିଫିକେଟ୍ ଆପଣମାନେ କେନ୍ତା ନିଜର ମୋବାଇଲରେ ଡାଉନଲୋଡ଼ କରିବେ। ତ ସି ଅଲ୍ରେ କ୍ଲିକ୍ କରିନେମା। ସି ଅଲ୍ରେ କ୍ଲିକ୍ କଲା ପରେ ଉପରେ ଗୋଟେ ସର୍ଚ୍ଚ ବାର୍ ଦେଇଛେ, ଚାହିଁଲେ ବି ଆପଣ ସର୍ଚ୍ଚ କରିପାରିବେ। ତ ଆମେ ତଲକେ ଟିକେ ସ୍କ୍ରଲ୍ ଡାଉନ୍ କରିକିରି ଜାଗାରେ ଦେଖୁନ୍, ଓଡ଼ିଶାକେ ବର୍ତ୍ତମାନ ଯିମା। ତ ଓଡ଼ିଶା ଲେଖା ହେଇଛେ, ଦେଖୁନ୍, 3 ନମ୍ବରରେ ଅଛେ। ତ ଓଡ଼ିଶାରେ ବର୍ତ୍ତମାନ ମୁଇଁ କ୍ଲିକ୍ କରିନେଉଛେଁ ଆଉ ଆପଣମାନଙ୍କୁ ଡାଉନଲୋଡ଼ କରିକରି ଦେଖେଇଦେମି। ତ ଇନେ ଦେଖୁନ୍, ବାର୍ଥ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ ଆପଣ, ତାପରେ କାଷ୍ଟ ସାର୍ଟିଫିକେଟ୍ ଡାଉନଲୋଡ଼ କରିପାରିବେ, କ୍ଲାସ୍ ଏକ୍ସର ମାଇଗ୍ରେସନ୍ ସାର୍ଟିଫିକେଟ୍, ପାସିଂ ସାର୍ଟିଫିକେଟ୍ ମଗାଇ ପାରିବେ, ତାପରେ କ୍ଲାସ୍ 10ଥର ମାର୍କସିଟ୍, କ୍ଲାସ୍ 10ଥର migration certificate, class passing certificate, copy of register deed, ତାପରେ death certificate, degree, diploma certificate, ସବୁ ସାର୍ଟିଫିକେଟ୍ ଆପଣମାନେ ଏଥିରେ ଚାହିଁଲେ ଡାଉନଲୋଡ଼ କରିପାରିବେ। ତ ମୁଇଁ ଆପଣମାନଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ଡାଉନଲୋଡ଼ କରିକିରି ଇ ଭିଡ଼ିଓରେ ଦେଖେଇ ଦେଉଛେଁ। ତ ଯଦି ଆମର ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ନିହାତି ଭାବରେ ଦବାବେ। ଦେଖୁନ୍, ନେମ୍ ଆପଣଙ୍କର ଅଟୋମେଟିକ୍ ଶୋ ହେଇଗଲା, ଜେଣ୍ଡର ବି ଶୋ ହେଇଯାଇଛେ, ଏକ୍ଜାମ୍ ଟାଇପ୍ ଇନେ ଦେଉଛେ, ତ ଆମେ ଟାଇପ୍ କରିନେମା। ଆପଣ ଆନୁଆଲ୍ରେ ପାସ୍ କରିଛନ୍ କି ସପ୍ଲିମେଣ୍ଟାରୀ ଦେଇଛନ୍ ବୋଲୁଛେ, ତ ଆମେ ଆନୁଆଲ୍ରେ କ୍ଲିକ୍ କରିକିରି ଓକେ କରିଦେମା। କ୍ଲିକ୍ କଲା ପରେ ଦେଖୁନ୍, ଏଇ ଜାଗାରେ ଆପଣଙ୍କ ରୋଲ୍ ନମ୍ବରକେ ଟାଇପ୍ କରିନେବେ। ମୁଇଁ ଟାଇପ୍ କରିନେଉଛେଁ ରୋଲ୍ ନମ୍ବରକେ। ତ ରୋଲ୍ ନମ୍ବର ଟାଇପ୍ କରିଦେମା। ତ ରୋଲ୍ ନମ୍ବର ଟାଇପ୍ କରି ସାରିଲା ପରେ ଇନେ DOB ଲେଖା ହେଇଛେ, ଯେନ୍ଟାକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଆପଣଙ୍କ ଡେଟ୍କେ ଦେଇନେବେ। ତାପରେ ସ୍ଲାସ୍ ଦେଇକରି ଫେନ୍ ଆପଣଙ୍କ ଇୟର୍କେ ଟାଇପ୍ କରିନେବେ, ସ୍ଲାସ୍ ଦେଇକରି ଫେନ୍ ଆପଣଙ୍କର ମନ୍ଥ, ଏଇଟା ଡେଟ୍, ମନ୍ଥ, ଇୟର୍ ସିଲେକ୍ଟ କରିନେବେ। ତ ସିଲେକ୍ଟ କରି ସାରିଲା ପରେ ଦେଖୁନ୍, ତଲକେ ଟିକେ ଖୋଲିଦେମା। ଇନେ ପାସିଂ ଇୟର୍ ବୋଲଛେ, ଆପଣ କେନ୍ ବର୍ଷ ପାସ୍ କରିଛନ୍ ମେଟ୍ରିକ୍ ବୋଲଛେ, ତ ସେ ଇୟର୍କେ ଆପଣ ଚୁଜ୍ କରିନେବେ। ମୁଇଁ 2015 ଚୁଜ୍ କରିନେଇକରି ଓକେ କରିଦେଉଛେଁ। ତ ଓକେ କରିସାରିଲା ପରେ ଗେଟ୍ ଡକୁମେଣ୍ଟରେ ବର୍ତ୍ତମାନ ଆମେ କ୍ଲିକ୍ କରିନେମା। ତ ଗେଟ୍ ଡକୁମେଣ୍ଟରେ କ୍ଲିକ୍ କଲା ପରେ ଦେଖୁନ୍, "Your request has been submit, please wait for confirmation from the issue" ବୋଲଛେ। ତ ଡକୁମେଣ୍ଟ ଫେଚ୍ ସକ୍ସେସଫୁଲି ବୋଲଛେ। ତ ଆମରଟା ଡାଉନଲୋଡ଼ ହେଇ ସାରିଲାନ। ଦେଖୁନ୍, ଏଠାନେ ବି ଶୋ ହେଇଯାଇଛେ class X marksheet, Board of Secondary Education, Odisha. ତ ଏଇ ଜାଗାରେ ବର୍ତ୍ତମାନ ଦେଖୁନ୍, ମୁଇଁ କ୍ଲିକ୍ କରିକି ଦେଖେଇ ଦେଉଛେଁ ଓପନ୍ କରିକିରି ଆପଣଙ୍କୁ। ତ ଏଠାନେ କ୍ଲିକ୍ କଲା ପରେ ଦେଖୁନ୍, ଓପନ୍ ବୋଲି ଗୋଟେ ଅପସନ୍ ଆସିଲା। ତ ସେ ଜାଗାରେ ବର୍ତ୍ତମାନ ଏଠାନେ କ୍ଲିକ୍ କରିନେମା ଆଉ ଡାଉନଲୋଡ଼ ଆର୍ ଥରେ କରିନେମା। ତ ଡାଉନଲୋଡ଼ କଲା ପରେ ଦେଖୁନ୍, ଆପଣମାନଙ୍କୁ ମୁଇଁ ଦେଖାଇ ଦେଉଛେଁ। ତ Board of Secondary Education, Cuttack, Odisha. ତ ଏଇଟା ହେଲା ଆପଣମାନଙ୍କରଟା ସାର୍ଟିଫିକେଟ୍। ତ ଆଜି ଥିଲା ଏଇ ଭିଡ଼ିଓଟା, ଆପଣମାନେ ନିଜର ମୋବାଇଲରେ ଘରେ ବସିକି କେନ୍ତା ମେଟ୍ରିକ୍ ସାର୍ଟିଫିକେଟ୍ କିମ୍ବା +2, +3 ସବୁ ସାର୍ଟିଫିକେଟ୍ ଆପଣମାନେ ଚାହିଁଲେ ଡାଉନଲୋଡ଼ କରିପାରିବେ। ତ ଦେଖୁନ୍, ଏଠାନେ ସବୁ କିଛି QR code ବି ଶୋ ହେଇଛେ। ଆଉ ଆପଣମାନେ ଜାଣିଥିବେ କି ଡିଜି ଲକର୍ରେ ଯେକୌଣସି ଡକୁମେଣ୍ଟ ବି ଡାଉନଲୋଡ଼ କରିବେ, ତ ସେଟା ଭେରିଫାଏ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ। ତ ଏଇଟା ଇ ସାଇନ୍ ଦ୍ୱାରା ଏକା ହେଇଛେ। ତ ଦେଖୁନ୍, ଏଠାନେ ଫଟୋ କିଛି ଶୋ ନି କରବା। ତ ଇନେ କିଛି ଫଟୋର ଆବଶ୍ୟକତା ନାଇଁନ, କାଏଁଥିର୍ ବୋଲେ ଡିଜି ଲକର୍ ଅଟୋମେଟିକ୍ ସାଇନ୍ ହେଇକି ରହିଛେ, ଯେନ୍ଟାକି ଆପଣମାନଙ୍କର ସେ ସାର୍ଟିଫିକେଟ୍ ସାଙ୍ଗେ ସମାନ ହେ, ଯେନ୍ଟାକି ଆପଣଙ୍କର ଡିଜି ଲକର୍ ସାଇନ୍ ହେଇକରି ଆସିଛେ। ତ ଏଠାନେ କିଛି ନୋଟ୍ ବି ଲେଖିଦେଇଛେ, ମୁଇଁ ଆପଣମାନକେ ତଲକେ ଯାଇକରି ଦେଖେଇ ଦଉଛେଁ। ତ ଦେଖୁନ୍, ତଲକେ ପଲେଇ ଯିମା। ତ ତଲକେ ଗଲା ପରେ ଦେଖୁନ୍, ଟିକେ ଖୋଲିଦେମା। ତ ମୁଇଁ ଖୋଲି ଦଉଛେଁ। ତ ଆଶା କରେ ନିହାତି ଭାବରେ ଭିଡ଼ିଓଟା ଭଲ ଲାଗୁଥିବ ଆଜ୍ଞା ମାନେ। ଯଦି ଭଲ ଲାଗୁଛେ ବୋଲେ ନିହାତି ଭାବରେ ସାଙ୍ଗସାଥିକେ ବି ସେୟାର କରୁନ୍। କାଏଁଥିର୍ ବୋଲେ ଦେଖୁନ୍, ଏଠାନେ ନୋଟ୍ ଦେଖୁନ୍, "This is a digital certificate. This format of this certificate may differ from document issue by the concerned department." ତ ଏଇଟା ହଉଛେ ଡିଜି ଲକର୍ ସାର୍ଟିଫିକେଟ୍, ଆପଣଙ୍କ ସାର୍ଟିଫିକେଟ୍ ତୁଳନାରେ ଏଇଟା ଅନ୍ୟ ହେଇଥାଇପାରେ ବୋଲଛେ। ତାପରେ "This certificate is generate DigiLocker directly." ତ ଏଇଟା ଆପଣମାନଙ୍କର ସେ ସାର୍ଟିଫିକେଟ୍ ସାଙ୍ଗେ ଏଇଟା ବି ଆପଣଙ୍କର ସାଙ୍ଗେ ସେ ସାର୍ଟିଫିକେଟ୍ ଏକା କାମ ଦେବା ବୋଲଛେ, ସେଥିର୍ ଭ୍ୟାଲିଡ୍ ଏକା ରହେବା ବୋଲଛେ। ତାପରେ 3 ନମ୍ବର ଦେଖୁନ୍, ଏଇଟା ଡିଜିଟାଲ ସାଇନ୍ ହେଇକରି ଆସିଛେ ଆଉ ଆପଣଙ୍କ 2000 ଆକ୍ଟ ଅନୁସାରେ ଏଇଟା ଆପଣଙ୍କର ଭ୍ୟାଲିଡେଟ୍ ବୋଲଛେ। ତ।